ପାଣି ପାଇଁ ତାତିଲେ ମହିଳା, ପିଏଚ୍ଡି କାର୍ଯ୍ୟାଳୟରେ ତାଲା ପକାଇଲେ। ଢେଙ୍କାନାଳ ପୌରାଞ୍ଚଳର 5 ନମ୍ବର ୱାର୍ଡ ମହିଳାମାନେ ପିଏଚ୍ଡି କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ସାହିରେ ପାନୀୟ ଜଳ ଯୋଗାଣରେ ପିଏଚ୍ଡି କର୍ତ୍ତୃପକ୍ଷ ପକ୍ଷପାତତା ଏବଂ ଅଣଦେଖା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ନ ହେବାରୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲେ ବୋଲି ମହିଳାମାନେ କହିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ କାର୍ଯ୍ୟାଳୟ ଖୋଲିଥିଲେ। ପାନୀୟ ଜଳ ତୁରନ୍ତ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ଆମେ ପିଏଚ୍ଡି ଅଫିସ ସାଇଡ଼୍ରେ ଆମ ଘରଟା, କିନ୍ତୁ ଦେଖିଲାକୁ ପାଣି ପିଏଚ୍ଡି ବାଲା ଏତେ କଦର୍ଯ୍ୟ ପାଣି ଦେଉଛନ୍ତି, ତାକୁ ପିଇବା। ଆପଣଙ୍କୁ ମୁଁ ଦେଖାଉଥିଲି ପାଣି ଗୁଡ଼ା କେତେ ଅପରିଷ୍କାର। ଆଉ ଆମେ ଏଠି ପାହାଡ଼ ଜାଗାରେ ରହିଛୁ, ଏଠି ନଳକୂଅଟେ, ଗୋଟିଏ ନଳକୂଅ, ଟୋଟାଲ୍ ସାଇଟା ପାଇଁ ଗୋଟିଏ ନଳକୂଅ। ଆଉ ଦେଖିଲା ବେଳକୁ ଏମାନେ କ'ଣ କରୁଛନ୍ତି, ତାଙ୍କୁ ଫୋନ୍ ଫାନ୍ କଲେ ଯେ ନାଇଁ, ପାଣିଟା ଆମର ଅସୁବିଧା ହେଉଛି, ଉପରେ ଗୋଟେ ଭଲ କନେକ୍ସନ୍ ଅଛି, ଆପଣ ସେଇ କନେକ୍ସନ୍ଟା ଦିଅନ୍ତୁ। ଆଙ୍କର କେବେ ଇଚ୍ଛା ନାହିଁ ଯେ ସେଇ କନେକ୍ସନ୍ଟା ଦେବେ। ସେଇ ପଚରା ପାଣି, ସେଇ ଅପରିଷ୍କାର ପାଣି, ଆପଣ ସେଇଥିରେ ଚଳନ୍ତୁ। ମିଶ୍ର ବାବୁକୁ ଫୋନ୍ କଲା ବେଳକୁ ଯେ ପାଣି ଅସୁବିଧା ହେଉଛି, କେମିତି କ'ଣ ଚଳିବୁ, ଏଇ ପାଣି ଗୁଡ଼ା ଆମେ ପିଇପାରିବୁ ନା, ପାଣିଟା ବସିଯାଉ, ଆପଣ ପିଇବେ।
ସେଇଟା ଆମର ହେଡ଼୍ ୱାର୍କରେ ଟିକେ କାମ ହେଉଥିଲା, ସେଠି ବ୍ରେକେଜ୍ ଥିଲା, ଯେଉଁଟାକି ଏବେ ରିପେୟାର ହେଇଛି। ରିପେୟାର ପରେ ପାଣିଟା ଟିକେ ଗୋଳିଆ ଆସିବ, ତାପରେ ଠିକ୍ ହେଇଯିବ। ଆଉ ଯାହା ବି ଲୋକମାନେ ଆଜି ତ ପ୍ରଥମ କରି କମ୍ପ୍ଲେନ୍ କରୁଛନ୍ତି, ମୁଁ ଏଠି 3 ବର୍ଷ ରହିବା ଭିତରେ ଆଜି ପ୍ରଥମ କମ୍ପ୍ଲେନ୍ ଅଛି। ତେଣୁ ଆମେ ତାକୁ ଯଥାସମ୍ଭବ ସର୍ଟ ଆଉଟ୍ କରିକିରି କ୍ଲିଅର୍ ପାଣି ଯୋଗାଇ ଦେବୁ।